କୃଷି ବିଲ୍କୁ ନେଇ 2 ମାସରୁ ଅଧିକ ସମୟ ହେବ ଦେଶରେ ଲାଗିଛି ହୋହାଲ୍ଲା। 70 ଦିନ ହେବ ଦିଲ୍ଲୀରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଏଭଳି ସ୍ଥିତିରେ ବିଦେଶର କିଛି ବ୍ୟକ୍ତି ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି। ଏଭଳି ସ୍ଥିତିରେ ଭାରତର କୃଷି ଆଇନକୁ ସମର୍ଥନ କରିଛି ଆମେରିକା। ଏ ସମ୍ପର୍କରେ ଆନୁଷ୍ଠାନିକ ବିବୃତ୍ତି ଜାରି କରିଛି ଆମେରିକା। ଆମେରିକା ବିଦେଶ ମନ୍ତ୍ରାଳୟ କହିଛି, ଭାରତର ବଜାରକୁ ଅଧିକ ପ୍ରଭାବୀ କରାଉଥିବା ଓ ସଂସ୍କାର ଆଣୁଥିବା ଭାରତର ଏପରି ପଦକ୍ଷେପକୁ ଆମେରିକା ସ୍ୱାଗତ କରୁଛି। ଏହା ଘରୋଇ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି କରିବ। କଥାବାର୍ତ୍ତା ଜରିଆରେ ଯେକୌଣସି ମତଭେଦକୁ ଦୂର କରାଯାଇପାରିବ ଏବଂ ଶାନ୍ତିପୂର୍ଣ୍ଣ ବିରୋଧ କୌଣସି ସମ୍ପୂର୍ଣ୍ଣ ଗଣତନ୍ତ୍ରର ଲକ୍ଷଣ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 5528 କୋଟି। ଏନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2009 2014 ମଧ୍ୟରେ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକ ଲାଗି ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଗୋଏଲ ଦାବି କରିଛନ୍ତି, ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ, ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକରେ 61,949 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 4877 କିଲୋମିଟର ରେଳପଥ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବତଟ ରେଳପଥ ପକ୍ଷରୁ ବଜେଟ୍ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳପଥ ପାଇଁ 500 କୋଟି, ଅନୁଗୁଳ ସୁକିନ୍ଦା ରୋଡ୍ ପାଇଁ 400 କୋଟି, ହରିଦାସପୁର ପାରାଦୀପ ପାଇଁ 100 କୋଟି, ତାଳଚେର ବିମଳାଗଡ଼ ପାଇଁ 10 କୋଟି, ଜୟପୁର ମାଲକାନଗିରି ପାଇଁ 28 କୋଟି, ଜୟପୁର ନବରଙ୍ଗପୁର ପାଇଁ 15 କୋଟି ଟଙ୍କା ଦେଇଛନ୍ତି। ସେହିପରି ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 20 କୋଟି, ସମ୍ବଲପୁର ଟିଟିଲାଗଡ଼ ପାଇଁ 25 କୋଟି ଦିଆଯାଇଥିବାର ସୂଚନା ମିଳିଛି। ଏନେଇ ପୂର୍ବତଟ ରେଳପଥ ବିଧିବଦ୍ଧ ଭାବରେ ସୂଚନା ଦେବ ବୋଲି ଜଣାପଡ଼ିଛି। ରାଉରକେଲାରେ ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ। ତେବେ ବିଶ୍ରା ମହିପାଣି ନିକଟରେ ଦୁଇ ହାତୀଙ୍କୁ ଧକ୍କା ଦେଇଛି ଟ୍ରେନ୍। ବିଳମ୍ବିତ ରାତିରେ ରେଳ ଧାରଣା ପାର ହେବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ରେଳ ଧାରଣାରେ ପଡ଼ି ରହିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ 10 ବନ କର୍ମଚାରୀଙ୍କୁ ରେଳବାଇ ପୋଲିସ ଅଟକ ରଖିବା ପରେ ଛାଡ଼ିଦେଇଛି। ପ୍ରଥମେ ଲୋକୋ ପାଇଲଟକୁ ଅଟକ ରଖିଥିଲେ ବନ ବିଭାଗ କର୍ମଚାରୀ। ଗତ କିଛିଦିନ ହେବ ବିଶ୍ରା ଅଞ୍ଚଳରେ 15 ଟିକିଆ ହାତୀପଲ ରହୁଥିଲେ। ହୁଏତ ଏମାନେ ବିଳମ୍ବିତ ରାତିରେ ରେଳଧାରଣା ପାର କରିବା ବେଳେ ଏଭଳି ଦୁର୍ଘଟଣା ଘଟିଛି।
ନା ତ ଆଗରୁ ଆସୁଥିଲେ, ବୁଲୁଥିଲେ। ଏଥର ଏଇଟା ପ୍ରଥମ ଥର ଆସିଲେ ଆଉ ପ୍ରଥମ ଥର ହିଁ ଏମିତି ହେଇଛି। ଏଇଟା ଆଗରୁ ମାସେ 2 ମାସେ କି କେତେ ଦିନ ହେଲାଣି ଆସିନଥିଲେ ହାତୀ। ଏମିତି ହେବା କଥା, ବନ ବିଭାଗ ସଚେତନ ରଖିବା କଥା, କିଛି ବି ଗୋଟେ ପଦକ୍ଷେପ ନେବା କଥା କି ଏମିତି ଟିକେ ନ ହଉ।
ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ସପକଟା ଗାଁରେ ହାତୀ ଆକ୍ରମଣରେ ମହିଳା ମୃତ। ମୃତକ ହେଉଛନ୍ତି ଶୁଭା ପ୍ରଧାନ। ସେ ନିକଟସ୍ଥ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ହଠାତ୍ ହାତୀ ସହିତ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ହାତୀଟି ତାଙ୍କୁ କଚାଡ଼ି ମାରିଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କଣିହାଁ ରେଞ୍ଜ କର୍ମଚାରୀ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାର ତଦନ୍ତ ଚାଲିଛି। ବରଗଡ଼ ପ୍ରାଇଭେଟ ବସ୍ଷ୍ଟାଣ୍ଡ ଭେଡେନ ରାସ୍ତା ସହରର ବ୍ୟସ୍ତବହୁଳ ରାସ୍ତା। ହେଲେ ରାସ୍ତାରେ ଥିବା ପିଏଚ୍ଡି ପାଇପ୍ ଫାଟି ଲିକ୍ କରୁଥିବାରୁ ଏବେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ପ୍ରାୟ 30 ଫୁଟ ରାସ୍ତାଟି ଦବି ଯାଇଥିବା ବେଳେ ଆଣ୍ଠୁଏ ପାଣି ଜମା ରହୁଛି। ଯାନବାହନ ଯିବା ଆସିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏଥିସହିତ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହୁଛି। ରାସ୍ତାକୁ ଲାଗି ହୀରାକୁଦ ଡ୍ୟାମ୍ କେନାଲ ଲମ୍ବି ଯାଇଛି। ପ୍ରାଇଭେଟ ବସ୍ଷ୍ଟାଣ୍ଡ ପାଖରେ ମନ୍ଥର ଗତିରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ବଡ଼ ଦୁର୍ଘଟଣା ଘଟି ବହୁ ଲୋକଙ୍କ ଜୀବନହାନି ହେବାର ସମ୍ଭାବନା ଅଛି। ଏ ରାସ୍ତାରେ ବରଗଡ଼ ଜିଲ୍ଲାପାଳ, ଏସ୍ପି, ପିଡିଡିଆରଡି ଆଦି ବାସଭବନ ରହିଛି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ହେଉଛି ବରଗଡ଼ ସହରର ବ୍ୟସ୍ତବହୁଳ ରାସ୍ତା, ବରଗଡ଼ ଭେଡ଼େନ ଜାତୀୟ ରାଜପଥ ରାସ୍ତା। ତେବେ ସିଧାସଳଖ ଦେଖନ୍ତୁ, ଯୋଉଠି ପିଏଚଡି ପାଣି ପାଇପ୍ ଫାଟି ଯାଇଥିବାରୁ ବର୍ତ୍ତମାନ ପାଖାପାଖି 30 ମିଟର ରାସ୍ତାରେ ଗର୍ତ୍ତ ସୃଷ୍ଟି ହେଇଛି ଏବଂ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ହୀରାକୁଦ ଡ୍ୟାମ୍ କେନାଲରେ ଚାଲିଛି ବ୍ରିଜ ନିର୍ମାଣ। ପାଦେ ପାଦେ ବିପଦ ରହିଛି। ସାମାନ୍ୟ ଅସାବଧାନତା ହେଲେ ଲୋକଙ୍କର ଜୀବନ ଚାଲି ଯାଇପାରେ। ଆମ ସହିତ ଅଛନ୍ତି ପ୍ରାଇଭେଟ ବସଷ୍ଟାଣ୍ଡର ସଂଘ ସମାଜ ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବସଷ୍ଟାଣ୍ଡ ସମ୍ମୁଖରେ ଆଣ୍ଠୁଏ ପାଣି ଜମି ରହିଛି, ରାସ୍ତା ଖରାପ ଅଛି, କାହିଁକି ଏସବୁ ରାସ୍ତା ହେଇଛି, କାହିଁକି ମରାମତି କରୁନି, କ'ଣ କହିବେ ଆପଣ?
ଆଜ୍ଞା, ପିଏଚଡିର ଦାୟିତ୍ୱ ଏଇଟା। ପିଏଚଡି ଥରେ ପାଇପ୍ ଲାଇନ୍ ଯାଇଛି, ବିଛା ହେଇଛି, ସେ ପାଇପ୍ ଲାଇନ୍ ଦବି ଯାଇଥିଲା ଆଉ ସେଇଟା ରିପେୟାରିଂ କରିଥିଲେ, ତାପରେ ଫେର ଗାଡ଼ି ଚଲେଇକିରି ଦବି ଯାଇଛି। ଆମେ କୋଶଲ ଟିଭିର ସମ୍ବାଦଦାତାକୁ ମୁଁ କହିକିରି ଫୋନ୍ କରେଇଲି ପିଏଚଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ। ଇଞ୍ଜିନିୟର କହିଲେ ଯେ ବ୍ରିଜ୍ କମ୍ପ୍ଲିଟ୍ ନହେଲା ତକ୍ ଫେର ଦବିଯିବ, ଆଉ ବ୍ରିଜ୍ କମ୍ପ୍ଲିଟ୍ ହେଲେ ମୁଁ କରିବି। ବ୍ରିଜ୍ଟା ବର୍ଷେ ତକ୍ ଚାଲିବ କାମ।
ଏଇ ରାସ୍ତାରେ କଲେକ୍ଟର, ଏସ୍ପି, ଡିଆରଡିଏ ସମସ୍ତେ ଗଲା ପରେ ବି ଯେ ଏଇନା ଏତ୍କି ପାଣି ଜମି ରହୁଛେ, ସେଟା ତାଙ୍କ ନଜରରେ ନାଇଁ ଆସବାର୍, ସେଥିଲାଗି ଆମକୁ ଦୁଃଖ ଲାଗୁଛେ। ଆଉ ତାଙ୍କ ନଜରକେ ଆନବାର୍ ଲାଗି ଆମେ ଆଉ ଥରେ କହିମୁ, ଆମର ପଡ଼ାର ଡିମାଣ୍ଡ ରହୁଛେ ଯେ ଯେହେତୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ସେନ ହଜାର ହଜାର ବସ୍ ଚାଲିଛେ, ନା ତ ସେ ବସ୍ ବାଲେ ଦେଖୁଛନ୍, ନା ପିଡବ୍ଲ୍ୟୁ ଦେଖୁଛେ, ନା ଇଏ କେନାଲ ଡିଭିଜନ ଦେଖୁଛେ, କେହି ନା ଦେଖବା। ସେଟା ମରାମତି ହେଇପାରିଲେ ଭଲ ହେତା ବୋଲି ଆମେ ଚିନ୍ତା କରୁଛୁ।
ଏତ୍କି ଦିନ ତ ଆମେ ଦେଖିକି ବି ପ୍ରଶାସନ କିଛି କରୁନି, ଆଉ ମାନେ ଏତାର ପ୍ରତିକାର କରବାର କଥା। ରାସ୍ତାରେ ହଜାର ହଜାର ଲୋକଙ୍କର ଆନା ଜାନା ଅଛେ, ତାପରେ ଜାମ୍ ବି ହଉଛି ରାସ୍ତା।
ଏଇଟା ବରଗଡ଼ର ଏକ ପ୍ରମୁଖ ସ୍ଥାନ ତଥା ଗୋଟେ ସମ୍ବେଦନଶୀଳ ଜାଗା, କିନ୍ତୁ ଏଇଟା ଦେଖୁଛି ଅନେକ ଦିନ ହେଲା ଏଇ ଜାଗାରେ ପାଣି ଜମୁଛି, ବାଉଁଶ ପାଣି ଅଛି, ଆଉ ପ୍ରତିଦିନ ହଜାର ହଜାର ଲୋକ ଯାଉଛନ୍ତି, ବସ୍ ଯାଉଛନ୍ତି। ଏଇଟା ବରଗଡ଼ ଆମର ଭେଡ଼େନକୁ ରେଲୱେ ଷ୍ଟେସନକୁ ସଂଯୋଗ କରୁଛି। ଏଇଟା ମ୍ୟୁନିସିପାଲିଟିର କାମ କି ଜନସ୍ୱାସ୍ଥ୍ୟ ବିଭାଗର କାମ ସିଏ ଅଲଗା କଥା, କିନ୍ତୁ ଦୁଃଖର କଥା ଯେ ପ୍ରତିଦିନ ଟପ୍ ଲେଭେଲର ପ୍ରଶାସନିକ ଅଧିକାରୀ ବାଟ ଦେଇ ଯାଉଛନ୍ତି, ହେଲେ ଚେଇଁ ଶୋଇଥିବ ଯେ ତାକୁ ଦେଖେ, ତାକୁ ଉଠେଇବ କିଏ? କୁଆଡ଼େ ଶୁଣୁଛି ମୁଁ ଇଞ୍ଜିନିୟର କହୁଛନ୍ତି ଯେ ଏଇ ଯେଉଁ ଫୋର୍ ଲେନ୍ ପାଇଁ ଯେଉଁ ବ୍ରିଜ୍ ଚାଲିଛି, ବ୍ରିଜ୍ ହେଇ ସାରିଲା ପରେ ତାକୁ ସେ ମରାମତି କରିବେ। ଆଶ୍ଚର୍ଯ୍ୟ କଥା, 12 ମଣ ଘିଅ ହବ ନା ରାଧା ନାଚିବ? କେତେ ଲୋକଙ୍କର ତାଙ୍କର ଦ୍ୱାଦଶ ସରିଲେ ଯାଇକି ଇଞ୍ଜିନିୟର ଏଠି ରାସ୍ତା କରିବେ।
ବେଳା ଥାଉ ଥାଉ ପ୍ରଶାସନ ତୁରନ୍ତ ଏହାର ମରାମତି କରିବାକୁ ଲୋକେ ଦାବି କରୁଛନ୍ତି, ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ରର ଯୋଜନା। ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ସତ୍ତ୍ୱେ ଓଡ଼ିଶାରେ ଦାଦାଗିରି କରୁଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର 21ଟି ଗାଁରେ ନିର୍ବାଚନ କରିବାକୁ ପ୍ରସ୍ତୁତି କରୁଛନ୍ତି ଅଧିକାରୀ। କୋରାପୁଟର କୋଟିଆ ପଞ୍ଚାୟତ ଅଧୀନରେ ଥିବା ଗାଁକୁ ଭାଗ କରି ନିର୍ବାଚନ ପ୍ରସ୍ତୁତି ପାଇଁ ଯୋଜନା କରିଛି ଆନ୍ଧ୍ରପ୍ରଦେଶ। 5ଟି ପଞ୍ଚାୟତରେ ଭାଗ କରି ନିର୍ବାଚନ କରିବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ଆନ୍ଧ୍ରର 5ଟି ପଞ୍ଚାୟତ ଯଥା ସାରିକା, ପୋଟୁଚେନାରୁ, ପୋଗୁଲଚେନାରୁ, ନେରେଡି ଭାଲସା ଏବଂ କୁରକୁଟି ପଞ୍ଚାୟତରେ ନିର୍ବାଚନ କରିବ ଆନ୍ଧ୍ର। ହେଲେ ଉଦ୍ଦେଶ୍ୟମୂଳକ ଭାବରେ ଆନ୍ଧ୍ର ସରକାର 5 ପଞ୍ଚାୟତରେ କୋଟିଆ ଅଞ୍ଚଳର 21ଟି ଗାଁ ସାମିଲ କରି ତେଲୁଗୁ ନାଁ ଦେଇଦେଇଥିବା ସୂଚନା ମିଳିଛି। ନୟାଗଡ଼ ଚିନିକଳରୁ ଯନ୍ତ୍ରପାତି ଚୋରି ମାମଲା ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ। ଚିନିକଳ ମାଲିକଙ୍କ ପକ୍ଷରୁ ହାଇକୋର୍ଟରେ ହୋଇଛି ମାମଲା। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ କମିଟି ଦ୍ୱାରା ଚିନିକଳର ସମ୍ପତ୍ତି ଆକଳନ କରାଯାଇଛି। କମିଟି ଦ୍ୱାରା କରାଯାଇଥିବା ଚିନିକଳର ସ୍ଥିତି ସମ୍ପତ୍ତି ଆକଳନ ରିପୋର୍ଟ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।